ନମସ୍କାର। ପ୍ରିୟ ଭୋଜନ ବିନପେଷ୍ଟ ଜେଲି ଖାଇ 12 ଡିସେମ୍ବର 2023ରେ କାଶିୱାରା ସ୍ଥିତ ଏକ ନର୍ସିଂହୋମରେ ଦେହତ୍ୟାଗ କରିଛନ୍ତି 116 ବର୍ଷୀୟ ବିଶ୍ୱର ଦ୍ୱିତୀୟ ବୟୋଜ୍ୟେଷ୍ଠା ମହିଳା ଫୁସା ତାତ୍ସୁମି। ଦୁଇଟି ବିଶ୍ୱଯୁଦ୍ଧ ଓ ଏକାଧିକ ମହାମାରୀ ଅଙ୍ଗେ ନିଭେଇଥିବା ତାତ୍ସୁମିଙ୍କୁ ଜାପାନର ଦୀର୍ଘଜୀବୀ ମହିଳା ଭାବେ କରାଯାଇଥିଲା ଚିହ୍ନିତ। ତାଙ୍କ ପୂର୍ବରୁ ଗତବର୍ଷ ଜାପାନର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଭାବରେ ଚିହ୍ନିତ କାନେ ତାନାକାଙ୍କର 119 ବର୍ଷ ବୟସରେ ହୋଇଥିଲା ମୃତ୍ୟୁ। ସୂଚନାଯୋଗ୍ୟ, ତାତ୍ସୁମି ଥିଲେ ସମଗ୍ର ବିଶ୍ୱରେ 116 ବର୍ଷରେ ପଦାର୍ପଣ କରିଥିବା 27ତମ ଏବଂ ଜାପାନରେ 7ତମ ବ୍ୟକ୍ତିବିଶେଷ। ତାଙ୍କର ଅଧିକାଂଶ ଦିନ ନର୍ସିଂହୋମ ଶଯ୍ୟାରେ କଟୁଥିଲା। ଶଯ୍ୟାଶାୟୀ ହୋଇ ମଧ୍ୟ ସେ ନର୍ସିଂହୋମ କର୍ମଚାରୀମାନଙ୍କୁ ନିୟମିତ ଶୁଭେଚ୍ଛା ଜଣାଉଥିଲେ। ସଂଗୃହୀତ ସୂଚନା ଅନୁଯାୟୀ ଫୁସା ତାତ୍ସୁମିଙ୍କର ଆଗରୁ କୌଣସି ଶାରୀରିକ ସମସ୍ୟା ନଥିଲା। ସେ କେବେ ଦୁଃସାଧ୍ୟ ରୋଗରେ ପଡ଼ିନଥିଲେ କି ଆହତ ମଧ୍ୟ ହୋଇନଥିଲେ। କିନ୍ତୁ 70 ବର୍ଷ ବୟସରେ ପଡ଼ିଯିବାରୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଏଲିମେଣ୍ଟାରୀ ବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ସେ ଉଦ୍ୟାନ କାର୍ଯ୍ୟ ଓ ଜାପାନୀ ଚା ଉତ୍ସବ ଏବଂ ଫୁଲସଜା କାମ କରୁଥିଲେ। 106 ବର୍ଷ ବୟସରେ ନର୍ସିଂହୋମକୁ ଆସିବା ପର୍ଯ୍ୟନ୍ତ ସେ ଉଦ୍ୟାନ କାର୍ଯ୍ୟ କରିବାକୁ ଖୁସି ହେଉଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର 76 ବର୍ଷୀୟ ଜ୍ୟେଷ୍ଠ ପୁତ୍ର କହିଛନ୍ତି ଯେ ଏଭଳି ପରିଣତ ବୟସରେ ପହଞ୍ଚିବା ପାଇଁ ସେ ଖୁବ୍ ଭଲ କାମ କରିଥିବେ। ଧନ୍ୟବାଦ।